ଜଗନ୍ନାଥାୟ ନମଃ ନମଃ। ନମସ୍କାର ବନ୍ଧୁଗଣ, ବନ୍ଧୁମାନେ, ଆପଣମାନେ ସମସ୍ତଙ୍କୁ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ହିଁ ଖାସ୍ ଅଟେ। କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜୁଲାଇ ମାସ 2025ଟି କିପରି ରହିଛି ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା ଏବଂ ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେବେ, ଏହି ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ସେ ବିଷୟରେ ବିସ୍ତାର ଭାବରେ ଆଲୋଚନା କରିବା। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କର କିଛି ବିଶେଷ ପ୍ରତିକାର ମଧ୍ୟ ଭିଡ଼ିଓରେ ଶେଷରେ ଆମେ ଜାଣିବା। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଯଦି ଆପଣମାନଙ୍କର ମେଷ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ସଚା ହୃଦୟରେ ଈଶ୍ୱରଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭକ୍ତି ଏବଂ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଜଗନ୍ନାଥ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ସମ୍ପୂର୍ଣ୍ଣ ରୂପରେ ଆଧାରିତ ଅଟେ। ତ ବନ୍ଧୁମାନେ, ରାଶିଚକ୍ରର 12 ଗୋଟି ରାଶି ମଧ୍ୟରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ରାଶ୍ୟାଧିପତି ହେଉଛନ୍ତି ମଙ୍ଗଳ। ତେବେ ମଙ୍ଗଳ ଆପଣଙ୍କ କୁଣ୍ଡଳୀର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ କେତୁ ବିରାଜମାନ ଅଛନ୍ତି। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ଏବଂ ଗୁରୁ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ବୁଧ ଆପଣଙ୍କର ଚତୁର୍ଥ ଭାବରେ ବିରାଜମାନ ଅଛନ୍ତି। ରାହୁ ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଶନି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପ୍ରଥମ ଭାବଠୁ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ। ପ୍ରଥମ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। 29 ଜୁଲାଇକୁ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରୁ ବାହାରି ସପ୍ତମ ଭାବକୁ ଚଳନ କରିବେ। ତ ବନ୍ଧୁମାନେ, କୁଣ୍ଡଳୀର ଷଷ୍ଠ ଭାବଟି ଏତେ ଭଲ ବୋଲି ବିଚାର କରାଯାଇନଥାଏ। ତ ତେବେ କୁଣ୍ଡଳୀର ଷଷ୍ଠ ଭାବଟି ରୋଗ, ଋଣ, ଶତ୍ରୁର ଭାବ ହୋଇଥାଏ। କିନ୍ତୁ ମଙ୍ଗଳ ଯେପର୍ଯ୍ୟନ୍ତ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି ବା 29 ଜୁଲାଇ ପର୍ଯ୍ୟନ୍ତ ମଙ୍ଗଳ ପଞ୍ଚମ ଭାବରେ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ହେବ ନାହିଁ। କିନ୍ତୁ ଗୋଟିଏ ସମସ୍ୟା ହେଉଛି, 15 ଜୁଲାଇ ପୂର୍ବରୁ ଆପଣ ଆପଣଙ୍କର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାରଣ ପେଟ ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ବାହାର ଖାଦ୍ୟପେୟକୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ସୂର୍ଯ୍ୟ ବି ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଆଲର୍ଜି, ଇନଫେକ୍ସନ୍ ଭଳି ସମସ୍ୟା ଦେଖାଦେଇପାରେ। ଆଖିରେ ଜ୍ୱଳନ ଭଳି ସମସ୍ୟା ଅନୁଭବ ହେବ। ଆପଣ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କର ଏହି କୌଣସି ବଡ଼ ସମସ୍ୟା ଦେଖାଯିବାର ନାହିଁ। 29 ଜୁଲାଇ ପରେ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହୋଇପାରେ। ଯେତେବେଳେ 29 ଜୁଲାଇ ପରେ ମଙ୍ଗଳ ଆପଣଙ୍କର ଷଷ୍ଠ ଭାବକୁ ବିରାଜମାନ କରିବେ, ଆପଣ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବାର ଅଛି। ତେବେ ମଙ୍ଗଳଙ୍କର ସ୍ଥିତି ଯେହେତୁ ଭଲ ଅଛି, ଆପଣଙ୍କ ପାଇଁ ଆପଣ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ତ ବନ୍ଧୁମାନେ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ। ତ ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ତ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ବିରାଜମାନ ଅଛନ୍ତି। ଏହି ଗୋଚର ଅନୁସାରେ ଦୁଇ ଜଣ ଏକତ୍ର ଯେହେତୁ ଅଛନ୍ତି, ତ ଆପଣଙ୍କର ଜୀବାତ୍ମା ସଂଯୋଗ ବନୁଅଛି। ତ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିବା ଭଲ ବୋଲି ମନାଯାଇଥାଏ। ତୃତୀୟ ଭାବଟି ହୋଇଥାଏ ଯାତ୍ରାର ଭାବ, ଛୋଟ ଛୋଟ ଜାଗାକୁ ଯାତ୍ରା କରିବାର ଭାବ। ଆପଣ ଆପଣଙ୍କର ପାଠପଢ଼ାକୁ ନେଇକି କେଉଁଠି ନା କେଉଁଠିକି ଟ୍ରାଭେଲ୍ କରିପାରନ୍ତି। ଆପଣ ହାୟର ଏଜୁକେସନ୍ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାତ୍ରା କରିପାରନ୍ତି ବା ଏହି ସମୟରେ ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି କିମ୍ବା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ବା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ଏହି ମାସଟି ସର୍ବୋତ୍ତମ ରହିବ, କାହିଁକିନା ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି।
ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ ବା ଆପଣଙ୍କର କେନ୍ଦ୍ରକୁ ବିରାଜମାନ କରିବେ 16 ଜୁଲାଇକୁ, ଏହି ସମୟଟି ମଧ୍ୟ ଆପଣଙ୍କ ପାଇଁ ବିଶେଷ କରି ଲାଭଦାୟକ ହେବ। ଆପଣଙ୍କର ପାଠପଢ଼ାକୁ ନେଇକି ବା ଗଭର୍ଣ୍ଣମେଣ୍ଟ ଏକ୍ଜାମକୁ ନେଇକି ଆପଣଙ୍କ ମାନଙ୍କ ପାଇଁ ବହୁତ ଭଲ ଅଛି। ଆପଣ ସେହି ସମୟରେ ଆଡ଼ମିସନ୍, ଫର୍ମ ଫିଲ୍ଅପ୍ ବା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇ ଯାହା ବି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣ ନିର୍ଦ୍ୱନ୍ଦ୍ୱରେ କରିପାରିବେ। ସେହି ସମୟରେ ଆପଣଙ୍କର ମାଇଣ୍ଡ ସାର୍ପ ରହିବ। ମଙ୍ଗଳ ଆପଣଙ୍କର ପ୍ରଥମ ଭାବର ସ୍ୱାମୀ ହୋଇ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତ ଆପଣ ନିଜେ ଆପଣଙ୍କର ପାଠପଢ଼ାରେ ଇଣ୍ଟରେଷ୍ଟ ବଢ଼ାଇବେ। ତ ଆପଣଙ୍କର ଶିକ୍ଷା କ୍ଷେତ୍ର ବହୁତ ଭଲ ଦେଖାଦେଉଛି। କେତୁ ମଧ୍ୟ ପଞ୍ଚମ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ପାଠପଢ଼ାକୁ ନେଇକି ଗୋଟିଏ ବଡ଼ ପରିବର୍ତ୍ତନ ଦେବେ। ଆପଣ କେଉଁଠି ନା କେଉଁଠି ପରିବର୍ତ୍ତନ କରିବେ। କୋଚିଂ ସେଣ୍ଟର ହେଉ କିମ୍ବା ଆପଣ ଯେଉଁଠାରେ ରହୁଛନ୍ତି ସେଠାରେ ପାଠପଢ଼ାକୁ ଛାଡ଼ିକି ଅଲଗା ଜାଗାରେ କେଉଁଠି ପାଠ ପଢ଼ିବେ ବା ଆପଣଙ୍କର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଉଛି। ତ ଏହିସବୁ ହିଁ ଭଲ ଦେଖାଦେଉଛି। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ପଞ୍ଚମ ଭାବଟି ଶିକ୍ଷା ଭାବ ହେବା ସହିତ ପଞ୍ଚମ ଭାବଟି ପ୍ରେମ ଜୀବନର ଭାବ ହୋଇଥାଏ, ଆପଣଙ୍କର ସନ୍ତାନର ଭାବ ହୋଇଥାଏ। ତ ଆପଣଙ୍କର ପଞ୍ଚମ ଭାବର ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ତାଙ୍କ ସହିତ କେତୁ ମଧ୍ୟ ବିରାଜମାନ ଅଛନ୍ତି। ତ କେତୁ ହେଉଛନ୍ତି ମୁଣ୍ଡବିହୀନ ଗ୍ରହ, ସ୍ପିରିଚୁଆଲ ଗ୍ରହ ଏବଂ ଛାୟା ଗ୍ରହ ଏବଂ ଅଶାନ୍ତିର ଗ୍ରହ ବୋଲି ମନାଯାଇଥାଏ। ତ ଆପଣଙ୍କର ପଞ୍ଚମ ଭାବରେ ଯେହେତୁ କେତୁ ବିରାଜମାନ ଅଛନ୍ତି ବା ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ପଞ୍ଚମ ଘରେ ବିରାଜମାନ ଅଛନ୍ତି, ତ ଆପଣଙ୍କର କଥା କହିବାର ଶୈଳୀ ବା ବିହେଭିଅର ବହୁତ ଭଲ ରହିବ, କାରଣ ମଙ୍ଗଳ ଆପଣଙ୍କର ପଞ୍ଚମରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଭଲ ପାଇବା ଯେତେ ଭଲ ହେଲେ ମଧ୍ୟ ଯେହେତୁ କେତୁ ଆପଣଙ୍କର ପଞ୍ଚମ ଭାବରେ ବିରାଜମାନ ଅଛନ୍ତି, କେବେ କେବେ ଆପଣଙ୍କ ମନରେ କମ୍ପ୍ଲେନ୍ ଆସିପାରେ। ଆପଣ ଯାହାକୁ ଭଲ ପାଉଛନ୍ତି ବା ଆପଣଙ୍କର ଜୀବନସାଥୀ, ତାଙ୍କ ପାଇଁ ଆପଣ ଯେତେ ଭଲ କଲେ ମଧ୍ୟ ଆପଣଙ୍କୁ ଅଶାନ୍ତି ବା ଡିସାଟିସ୍ଫ୍ୟାକ୍ସନ୍ ଦେବେ। ଆପଣ ଯେତେ ଭଲ କଲେ ମଧ୍ୟ କେତୁ ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍ ଦେବେ। ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ କମି ବାହାର କରିବେ। ତ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କୁ ସନ୍ଦେହ କରିବେ। ଏହାକୁ ନେଇକି ଆପଣ ହଠାତ୍ ରାଗିଯିବେ ଏବଂ ବିରକ୍ତ ମଧ୍ୟ ହେବେ। ତେବେ ବନ୍ଧୁମାନେ, କେତୁ ଦୀର୍ଘ 1.5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏହି ଭାବରେ ବିରାଜମାନ ରହିବେ। ତେଣୁ କମି ତ ନିଶ୍ଚିନ୍ତ ବାହାର କରିବେ। ତେଣୁ ଆପଣ ଆଗରୁ ସତର୍କ କରାଇ ଦିଆଯାଉଛି କି ଆପଣ କମି ବାହାର କରନ୍ତୁ ନାହିଁ। ଆପଣ ଅଯଥା କଳି ଝଗଡ଼ା ବା ଯୁକ୍ତିତର୍କ କରନ୍ତୁ ନାହିଁ। ଆପଣ ଅଶାନ୍ତି ଆଦୌ କରନ୍ତୁ ନାହିଁ। ଏହିସବୁ କଲେ ଆପଣଙ୍କର ପ୍ରେମ ଜୀବନ ଉପରେ ନିହାତି ଭାବରେ ଖରାପ ପ୍ରଭାବ ପଡ଼ିବ। ତ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ପ୍ରତି ଆପଣ ବିଶେଷ ଭାବରେ ଧ୍ୟାନ ଦେଖିବାର ଅଛି। ଏପରି ରଖିବାକୁ ଗଲେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ, ମାନେ ଏତେ ବି ଖରାପ ନାହିଁ, ବହୁତ ଭଲ ଅଛି। ଆପଣଙ୍କର ସ୍ୱାମୀ ପଞ୍ଚମରେ ବିରାଜମାନ କରିଛନ୍ତି। ଆପଣଙ୍କୁ ସେ ବହୁତ ଭଲ ଫଳ ପ୍ରଦାନ କରିବେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ବୁଝାମଣା ଠିକ୍ଠାକ୍ ରହିବ। ଆପଣଙ୍କ ମନରେ ଟିକେ ଅଶାନ୍ତି ଲାଗି ରହିବ, ତ ଆପଣ ସେସବୁରେ ଧ୍ୟାନ ନଦେଲେ ବହୁତ ଭଲ ରହିବ। ତ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଜୁଲାଇ ମାସ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀରେ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ତ ସପ୍ତମ ଭାବର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ତ ଶୁକ୍ରଙ୍କର ସ୍ଥିତି ଏଠାରେ ବହୁତ ଭଲ ଅଛି। କୁଣ୍ଡଳୀର ଦ୍ୱିତୀୟ ସ୍ଥାନଟି ବହୁତ ଭଲ ସ୍ଥାନ ଅଟେ ଏବଂ 26 ଜୁଲାଇକୁ ଶୁକ୍ର ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। 26 ଜୁଲାଇ ପୂର୍ବରୁ ଆପଣଙ୍କର ବୈବାହିକ ଜୀବନ ବହୁତ ଖାସ୍ ରହିଛି। ଶୁକ୍ର ସ୍ୱରାଶିରେ ବିରାଜମାନ ଯେହେତୁ କରିଛନ୍ତି, ତେଣୁ ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ କିଛି ଲାଭ ପ୍ରାପ୍ତି କରିପାରନ୍ତି କିମ୍ବା କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ। ଆପଣଙ୍କର ଜୀବନସାଥୀଙ୍କ ଠାରୁ ଖୁସି ମଧ୍ୟ ପାଇପାରନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କୁ ନେଇକି ଗର୍ବିତ ଅନୁଭବ କରିପାରନ୍ତି। ଆପଣଙ୍କର ଫାଇନାନ୍ସିଆଲି ପ୍ରଫିଟ୍ ଦେଖାଦେଉଛି। ଆପଣଙ୍କୁ ଇନକମ୍ରେ ଗୁଡ୍ ନ୍ୟୁଜ୍ ମିଳିବ। ପାରିବାରିକ ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କୁ ଜୀବନସାଥୀ ସପୋର୍ଟ କରିବେ। ତ ଜୁଲାଇ ମାସ 26 ତାରିଖ ପୂର୍ବରୁ ଏମିତି ହିଁ ଦେଖାଦେଉଛି, କାହିଁକିନା ଶୁକ୍ରଙ୍କର ସ୍ଥିତି ଯେହେତୁ ଧନସ୍ଥାନରେ ବା ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବଟି ପରିବାର ଏବଂ କୁଟୁମ୍ବର ଭାବ ହୋଇଥାଏ। ତେଣୁ ଆପଣ ଆପଣଙ୍କର ପରିବାରକୁ ନେଇକି ବା ଆପଣଙ୍କ ଜୀବନସାଥୀଙ୍କୁ ନେଇକି ଖୁସି ଅନୁଭବ କରିବେ। ତେବେ ସପ୍ତମ ଭାବର ସ୍ୱାମୀ ଦ୍ୱିତୀୟ ଭାବରେ ସ୍ୱରାଶିରେ ବିରାଜମାନ ଅଛନ୍ତି, ସେଥିପାଇଁ ଆପଣଙ୍କୁ ବେଟରମେଣ୍ଟ ନିଶ୍ଚିତ ମିଳିବ।
କିନ୍ତୁ ଆପଣ 26 ତାରିଖ ପରେ ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ ଟିକେ ସମସ୍ୟା ଦେଖାଦେବ। ଆପଣଙ୍କର କଫ, ଆଲର୍ଜି କିମ୍ବା ଥଣ୍ଡା ହୋଇପାରେ। ଆପଣଙ୍କୁ ଟିକେ ବିଶେଷ ଧ୍ୟାନ ଦେବାର ଅଛି। ଆପଣଙ୍କର ଯଦି ସନ୍ତାନ ସନ୍ତତି ଅଛନ୍ତି, ତେବେ ସନ୍ତାନକୁ ନେଇକି ଆପଣ ଗର୍ବିତ ଅନୁଭବ କରିବେ ଏବଂ ସନ୍ତାନଙ୍କ ଠାରୁ ଖୁସି ପ୍ରାପ୍ତି କରାଇବେ। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେ କି ଆପଣଙ୍କ ଭାଗ୍ୟ, କ୍ୟାରିୟର ଏବଂ ବ୍ୟାପାର ବାଣିଜ୍ୟ ସ୍ଥିତି କିପରି ରହିଛି ଏଇ ଜୁଲାଇ 2025ରେ। ତ ବନ୍ଧୁମାନେ, କୁଣ୍ଡଳୀର ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ। ନବମ ଭାବର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଦେବଗୁରୁ ବୃହସ୍ପତି ଆପଣଙ୍କ କୁଣ୍ଡଳୀର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ତୃତୀୟ ଭାବରେ ବସି ଆପଣଙ୍କର ଭାଗ୍ୟ ଭାବକୁ ତଥା ନବମ ଭାବକୁ ଦେଖୁଛନ୍ତି। ଏବଂ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଏକ ବର୍ଷ ଧରି ଆପଣଙ୍କ ତୃତୀୟ ଭାବରେ ବିରାଜମାନ ରହିବେ। ତ ଶନି ମଧ୍ୟ ଆପଣ ଦ୍ୱାଦଶ ଭାବରେ ରହିବେ। ସୂର୍ଯ୍ୟଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ ଭାଗ୍ୟ ଭାବ ତଥା ନବମ ଭାବ ଉପରକୁ ପଡ଼ୁଛି। ତ ଆପଣଙ୍କର ଭାଗ୍ୟ ତ ଏଠାରେ ବହୁତ ଭଲ ଅଛି, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ଭାବର ସ୍ୱାମୀ ହୋଇ ତୃତୀୟ ଭାବକୁ ବସି ନିଜର ସ୍ୱଗୃହକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କାରଣ ଏହି ମାସରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି ଏବଂ ଶୁକ୍ର ମଧ୍ୟ ବହୁତ ଭଲ ଭାବରେ ବିରାଜମାନ ଅଛନ୍ତି। ସୂର୍ଯ୍ୟ ବି କେନ୍ଦ୍ରକୁ ଆସିବେ ଆପଣଙ୍କର, ଖାସ୍ କରି 13 ଜୁଲାଇ ପରେ ଆପଣଙ୍କର ଭାଗ୍ୟରେ ବେଟରମେଣ୍ଟ ରହିବ। ତ ଏହି ସମୟରେ ଯଦି ଆପଣଙ୍କର ଭାଗ୍ୟ ସମ୍ବନ୍ଧିତ ଯେକୌଣସି କାର୍ଯ୍ୟ କରିବାକୁ ଆପଣ ଚାହୁଁଛନ୍ତି, ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ବା share market, stock market investment କରିବାକୁ ଚାହୁଁଛନ୍ତି ବା ଗାଡ଼ି ଘୋଡ଼ା କିଛି କ୍ରୟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସମୟ ଲାଗିପାରେ, ମାତ୍ର ଆପଣଙ୍କୁ ଭାଗଦୌଡ଼ କରିବାକୁ ପଡ଼ିପାରେ, କିନ୍ତୁ ଭାଗ୍ୟ ଆପଣଙ୍କୁ ପୂର୍ଣ୍ଣ ମାତ୍ରାରେ ସାଥ ଦେବ। ତ ନବମ ଭାବକୁ ନିଜେ ବୃହସ୍ପତି ଦୃଷ୍ଟି ପକାଉଛନ୍ତି, ଶନି ଆପଣଙ୍କର ବିରାଜମାନ ଅଛନ୍ତି, ଟିକେ ସମୟ ଲାଗିପାରେ। ସମସ୍ତ ଗ୍ରହମାନଙ୍କ ସ୍ଥିତି ବହୁତ ଭଲ ରହିଛି। ମଙ୍ଗଳ ଆପଣଙ୍କର ତ୍ରିକୋଣରେ ବିରାଜମାନ ଅଛନ୍ତି। ଆପଣଙ୍କର ଭାଗ୍ୟ ତ ବହୁତ ଭଲ ରହିବ, ନହେଲେ ଭାଗ୍ୟ ଆପଣଙ୍କର ଚମକି ଉଠିବ। ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେହି କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ଟିକେ ସମୟ ଲାଗିପାରେ, ମାତ୍ର ନିଶ୍ଚିନ୍ତ ଭାବରେ ପୂର୍ଣ୍ଣ ହେବ। ତେବେ ବନ୍ଧୁମାନେ, ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର କିପରି ରହିବ ଏଇ ଜୁଲାଇ ମାସ 2025ରେ। ତ ବନ୍ଧୁମାନେ, ଦଶମ ଭାବଟି ହୋଇଥାଏ ଆପଣଙ୍କର କାର୍ଯ୍ୟକ୍ଷେତ୍ର ତଥା କ୍ୟାରିୟର ଭାବ। ତ ଦଶମ ଭାବର ଅଧିପତି ହେଉଛନ୍ତି ଶନିଦେବ। ଶନି ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଦ୍ୱାଦଶ ଭାବଟି ଟ୍ରାଭେଲ ଗୃହ ହୋଇଥାଏ, ତ ଆପଣଙ୍କର ଖର୍ଚ୍ଚର ଗୃହ ବୋଲି ମନାଯାଇଥାଏ। ତ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇକି ଟ୍ରାଭେଲ ଅଧିକ କରିବେ, କାହିଁକିନା ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲୁଅଛି, ଆପଣଙ୍କର ପ୍ରଥମ ଚରଣ ଚାଲୁଅଛି। ତ ଆପଣଙ୍କୁ କାର୍ଯ୍ୟଭାର ଅଧିକ ରହିବ। ଦୀର୍ଘ 30 ବର୍ଷ ପରେ ମେଷ ରାଶିରେ ବ୍ୟକ୍ତିବିଶେଷମାନଙ୍କ ଉପରେ ଶନି ସାଢ଼େ ସାତି ଲାଗିଛି। ତ ଆପଣଙ୍କ କାର୍ଯ୍ୟଭାର ଟିକେ ଅଧିକ ରହିବା ଦୃଷ୍ଟିରୁ ବହୁତ ପରିଶ୍ରମ କରିବାକୁ ପଡ଼ିପାରେ। ଦଶମ ଭାବର ସ୍ୱାମୀ ଆପଣଙ୍କର ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି। ତ ଆପଣଙ୍କର ଫେବୃଆରୀ 2026 ପର୍ଯ୍ୟନ୍ତ ଦେଖାଦେଉଛି। ତେବେ ବନ୍ଧୁମାନେ, ଯଦି ଆପଣଙ୍କର ଜାତକରେ ଶନି ଖରାପ ସ୍ଥିତିରେ ଥିବେ ବା ଶତ୍ରୁ ରାଶିରେ ବିରାଜମାନ ଥିବେ, ଆପଣଙ୍କୁ ନିହାତି ଭାବରେ ଖରାପ ଫଳ ପ୍ରଦାନ କରିବେ। ଆପଣଙ୍କର ଦାୟିତ୍ୱ ଅଧିକ ମାତ୍ରାରେ ବଢ଼ିଯିବ। କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଥିବେ ବା ସ୍ୱରାଶିରେ ବିରାଜମାନ କରିଛନ୍ତି, ତେବେ ଆପଣଙ୍କୁ ଶନି ବହୁତ ଭଲ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କୁ ଯେତେ କଷ୍ଟ ହେଲେ ମଧ୍ୟ କାମଟି ସହଜ ଲାଗିବ। ତ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରକୁ ନେଇକି ଟ୍ରାଭେଲ୍ କରିପାରନ୍ତି। ଆପଣଙ୍କ ମନରେ ଯାହା ବି ବିଚାର ଆସୁ, ମାତ୍ର ଆପଣଙ୍କର କାର୍ଯ୍ୟକୁ ନିହାତି ଭାବରେ ସମ୍ପୂର୍ଣ୍ଣ କରିବେ ଏବଂ ଆପଣଙ୍କୁ ସଫଳତା ମଧ୍ୟ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି କିପରି ରହିଛି ଏଇ ଜୁଲାଇ 2025ରେ। ତ ଆପଣଙ୍କର ଏହି ଜୁଲାଇ ମାସରେ ବ୍ୟାପାର ବାଣିଜ୍ୟ ବହୁତ ଭଲ ଦେଖାଦେଉଛି, ମାତ୍ର ଶନି ସାଢ଼େ ଆପଣଙ୍କର ଏହି ମାସରେ ରହିଛି। ଶୁକ୍ର ଏବଂ ବୁଧ ମଧ୍ୟ ବହୁତ ଭଲ ସ୍ଥିତିରେ ବିରାଜମାନ ଅଛନ୍ତି। ତ ବ୍ୟାପାରକୁ ନେଇକି ଆପଣଙ୍କ ବହୁତ ଭଲ ରହିଛି। ଆପଣ ଆପଣଙ୍କ ବ୍ୟାପାରକୁ ନେଇକି ଯଦି ଅଲଗା ଜାଗାରେ କେଉଁଠାରେ ବିଜନେସ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ରହିଛି। ତ ଯଦି ଆପଣ ପାର୍ଟନରସିପ୍ରେ ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ତ ମାତ୍ର ଭଲ ଅଛି। ଆଖି ବୁଜି ଆପଣ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କ ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଆପଣଙ୍କ କଷ୍ଟମର ବଢ଼ିପାରନ୍ତି। ତ ବନ୍ଧୁମାନେ, ଆସନ୍ତୁ ଜାଣିନେବା କିଛି ବିଶେଷ ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ଅଶୁଭତା ଗୁଡ଼ିକ ରହୁଛି, ସେଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ତ।
ତ ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ପାଠ କରନ୍ତୁ। ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ହନୁମାନ ଚାଳିଶା ଓ ପ୍ରତ୍ୟେକ ଦିନ ଜପ କରନ୍ତୁ ଏବଂ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ କରନ୍ତୁ। ତେବେ ବନ୍ଧୁମାନେ, ଯେହେତୁ ଆପଣଙ୍କ ରାଶିରେ ଶନି ସାଢ଼େ ଚାଲୁଅଛି, ତେବେ ଶନିଙ୍କର ଦୁଷ୍ପ୍ରଭାବକୁ କମ୍ କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ଜପ 108 ଥର ଅବଶ୍ୟ ଜପ କରନ୍ତୁ। ତେବେ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।